କହିପାରିବେନି ସେମିତି।
ସିଏ କହିନାହାନ୍ତି, ମୁଁ କହିଲି, ମୁଁ ଲେଖିଛି ବିଓଡି ଯେହେତୁ ମାସେ ହେଲା ଦିଆହେଇନି, ସେଥିପାଇଁ।
ସେ କହୁନାହାନ୍ତି କଣ ଏଜେନ୍ସି? ଆମେ କଣ ମନା କରୁଛୁ କି? କାଇଁ ଏନଓସି ନେଲେନି କଣ ପାଇଁ?
ଟିକେ ଶାନ୍ତିରେ କହିବା। ଦେଖନ୍ତୁ ମ୍ୟାଡ଼ାମ, ଆମେ ଟିକେ ମନା କରୁନାହାନ୍ତି।
ନାଇଁ, ସିଏ କହିଲେ, ମୁଁ ତାଙ୍କୁ ପଚାରିଲି।
ଆମେ ଏନଓସି ଦେବାକୁ ଟିକେ ମନା କରୁନୁ, ସେ ଆମକୁ ମାଗିନାହାନ୍ତି।
କର୍ପୋରେଟର କୋଶ୍ଚିନ୍ କୁ ଅଣଦେଖା କରି ଏଡ଼େଇ ଯାଇପାରିବେ। କମିଶନର ଡାଉନ୍ ଡାଉନ୍, କମିଶନର ଡାଉନ୍ ଡାଉନ୍, ଅପରାଧ କମିଶନର ମୁର୍ଦାବାଦ।
ଏଠି ମନମୁଖୀ ଚାଲିଛି।
କମିଶନର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳି ନାହିଁ, ମନମୁଖୀ ଚାଲିଛି ଏଠି। କାଉନସିଲ ମିଟିଂ କାହିଁ ଡାକୁଛ ଯଦି ତମେ
ଯଦି ତମେ ନିଷ୍ପତ୍ତି ନ କରୁଛ, ତମେ ତ କହିଦେଇଛ, ଆମକୁ ମନା କଲ। ନାଇଁ, ମନମୁଖୀ ଶାସନ ଚଳିବ ନାହିଁ।
କଣ ପ୍ରଶ୍ନ ପଚାରିଲେ ଅଭଦ୍ରାମି? ପଚାରିଲେ ଅଭଦ୍ରାମି ମ୍ୟାଡ଼ାମ? ଆମେ ପଚାରିବାର ଅଧିକାର ନାହିଁ ମ୍ୟାଡ଼ାମ? ସେ ଏଜେନ୍ସି ଆସିନାହାନ୍ତି, ସେମାନେ ମାଗିନାହାନ୍ତି।
କହିନାହାନ୍ତି ଯେ ଏଜେନ୍ସି ନଉନାହାନ୍ତି, ଏଜେନ୍ସି ନଉନାହାନ୍ତି। ଆମେ
ଲେଖା ହେଇନି ମେୟର ମ୍ୟାଡ଼ାମକୁ ଜଣେଇବ ବୋଲି।
ଆରେ ମେୟର ମ୍ୟାଡ଼ାମ ତାହେଲେ କିଛି ନୁହଁ।
ଅଛନ୍ତି।
ହଁ, ତାହେଲେ କେମିତି ତାହେଲେ ମତେ ପଚାରୁନାହାନ୍ତି?
କାଉନସିଲ ମିଟିଂ ଡାକିବାର ଆବଶ୍ୟକ କଣ? ଆପଣ ଯଦି ସବୁ କହୁଥିବେ।
ଆପଣ ଯଦି କହିଥାନ୍ତେ ଯେ ମେୟର ମ୍ୟାଡ଼ାମ ଏବେ ଇଏ କଲେ, ଏବେ ପର୍ଯ୍ୟନ୍ତ
ସେ ରେଜୁଲେସନ ଲେଖା ହେଇନି, ଆପଣ କୁହାହେଇଥିଲା। ଆମେ କେତେଥର କହିଛୁ ମ୍ୟାଡ଼ାମ? କେତେଥର କହିଛୁ ଆଜ୍ଞା? ଆମେ କେତେଥର କହିଛୁ? ମୁଁ ସେ ଭିତରେ ମୁଁ ସେ ଖେଳୁଛି ମ୍ୟାଡ଼ାମ। ଆପଣ କେତେଥର କହିଛୁ ମ୍ୟାଡ଼ାମ?
ମାସେ 15 ଦିନ ପର୍ଯ୍ୟନ୍ତ।
ନା ମ୍ୟାଡ଼ାମ, ଯେତେଥର କୁହାହେଇଛି ଆପଣଙ୍କୁ।
ଅବଜେକ୍ସନ ନାଇଁ।
ମ୍ୟାଡ଼ାମ, ସେ ଏଜେନ୍ସି ଆସୁନି କଣ ସେ ଭିତରେ?
ବନ୍ଦ କରିପାରିବିନି ସେମାନେ।
ଆପଣ ଜଣେଇଛୁ ମ୍ୟାଡ଼ାମ।
ବନ୍ଦ କରିପାରିବିନି। ଗୋଟେ ଗୋଟେ ଟାଇମ୍।
ଆପଣ କହିଛୁ ନା ନାଇଁ? ନା ଆଜ୍ଞା, ଆପଣ କହିଛୁ ନା ନାଇଁ?
ଗୋଟେ ଟାଇମ୍ ବନ୍ଦ କରିପାରିବି।
ଆମେ କହିଛୁ ନା?
ଗୋଟେ ଟାଇମ୍ ପରେ ବନ୍ଦ ଗୋଟେ ଟାଇମ୍ ପରେ ବନ୍ଦ କରିବି।
ଆମେ କହିଛୁ।
ଗୋଟେ ଟାଇମ୍ ପରେ ବନ୍ଦ କରିବି।
ହଁ, କହିଛୁ।
ଗୋଟେ
କୋଉ ବିଭାଗ ବି କାମ ଶୀଘ୍ର କରୁନାହାନ୍ତି। ଏଇଟା କହିଲେ ସେ କମିଶନର ରାଗିକି ପଳେଇ।
କହିବା ଭଳିଆ।
ରାଗିକି ଗଲେ।
କଣ ମ୍ୟାଡ଼ାମ, କ୍ୱେଶ୍ଚିନ୍ ବି କହିଲେନି। ସିଏ କହିଲେ ନା ମତେ ପ୍ରଥମେ, ଆପଣ ଏଇଠି କହିପାରିବେନି ମତେ କହିଲେ। ସିଏ କହିଲେ ନା।
ପଳାନ୍ତୁ ବୋଲି କହିଲେ।
ସିଏ କହିଲେ ମତେ, ମୁଁ କହିଲି ନା। କୋଉ ବିଭାଗ ବିନା ସୁପାରିଶରେ କାମ ହଉଛି? ହଁ।
ଚାଲିଛି ଆଉ।
ଚାଲ।
ସବୁ ମନମୁଖୀ ଚାଲିଛି।